ହେଇ, ଆଚ୍ଛା।
ଭାଇ, ରଖ ରଖ। ଆଉ ଭାଇ, ନିଅ।
ହଁ, ହଠାତ୍ କିନା ମୋ ପାଇଁ ନୂଆ ଡ୍ରେସ୍, 1000 ଟଙ୍କା। ଆରେ, ଘଟଣା କଣ? ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
ଭାଇ, ସେ ସବୁ କଥା ପରେ, ମତେ ପ୍ରବଳ ଭୋକ, ଚାଲ ଖାଇବା ଚାଲ।
ସତ କହ, ଏ ଟଙ୍କା ତୁ କୋଉଠୁ ଆଣିଲୁ ତୁ ଏତେ ଟଙ୍କା?
ଭାଇ, ତାମାନେ ତମେ ମତେ ଅବିଶ୍ୱାସ କରୁଛ?
ଆରେ, ବିଶ୍ୱାସ ବି କରିପାରୁନି ମୁଁ। କାଲି ପର୍ଯ୍ୟନ୍ତ ଯିଏ ବେରୋଜଗାର ହେଇ ବୁଲୁଥିଲା, ବଡ଼ ଭାଇର ଟଙ୍କାରେ ଏ ପରିବାର ପ୍ରତିପୋଷଣ ହଉଥିଲା, ଏମିତିକି ତୋ ପାଠପଢ଼ା ଖର୍ଚ୍ଚ ପର୍ଯ୍ୟନ୍ତ ମୁଁ ତୁଲଉଥିଲି। ଆଜି ହଠାତ୍ କିନା ତା ହାତରେ ଟଙ୍କା, ମୋ ପାଇଁ ଡ୍ରେସ୍, ଏସବୁକୁ ଦେଖି ସାରିଲା ପରେ କୋଉ ବଡ଼ ଭାଇ ବିଶ୍ୱାସ କରିବ? ଏ, ତୁ କହ।
ଭାଇ, ମୁଁ ଏସବୁ କଥା
ହାତ ପାଇଗଲା।
ବିଶ୍ୱାସ କର ଭାଇ, ଦେଖ ମୋ ହାତ।
ଆଉ ତୁ ଏମିତି କଲେ ଆରପାରିରେ ବାପା ବୋଉଙ୍କର ଆତ୍ମା କେବେ ବି
କହୁଛ ଯେ ଆମେ ଶାନ୍ତିରେ ନିଶ୍ୱାସ ମାରିବୁ।
ତମେ କିଏ ତମେ?
ରେ ହେ, ଏ ତମେ ମାନେ ମତେ ଚିହ୍ନିନ? ଏ ପାନ ଦୋକାନଠୁ ଆରମ୍ଭ କରି ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଏ ମତେ କିଏ ନ ଚିହ୍ନି? ଏ ଆଜିକାଲିକା ସିଲମେଜରଟା ତମେ ଚିହ୍ନିବ କେମିତି?
ଏ ଚୁପ୍ କର, ଏ ଚୁପ୍ କର କହୁଛି।
ଉଦ୍ଦେଶ୍ୟଟା କଣ ସଫା ସଫା କୁହ।
ଉଦ୍ଦେଶ୍ୟ ନଥିଲେ କେହି କାହା ପାଖକୁ ଆସେନି, ସାମ୍ବାଦିକ ମହାଶୟ।
ଯାହା କୁହନ୍ତୁ ଆଜ୍ଞା, ପିତାଙ୍କର ଆଜ୍ଞା ବହପୁତ୍ର, ପିତାଙ୍କର ନାଁ ରଖିଛି ଏ ଅଞ୍ଚଳ।
ଫାଲା ଭଳିଆ ଫାଡ଼ିଦେବି।
ଏ ଶୁଣୁ, ଆରେ ମତେ ବଡ଼ ଭାଇ ଛିଡ଼ା ହେଇଛି, ଚୁପ କର, ଚୁପ କର।
ଦେଖୁଛନ୍ତି ସାରେ, ଏ ମେଞ୍ଚର ଟୋକାର କେତେ ବହପ, ତା ଭଉଣୀକୁ ଗିରି ଗିରି ଛାଡ଼ିଦବ କହୁଛି। ସାରେ, ପାନେ ଚଖେଇ ଦିଅନ୍ତୁ।
ମୋ ବୋପା ନାଁରେ 56ଟା ମର୍ଡର, ମୋ ନାଁ ଦେଇଥିଲା ହାରାମି। ମୁଁ ସାଲା ହାରାମିଟା ବେ। ଏ, ମୋ ପଛରେ ଜମା ଲାଗନି, ନହେଲେ ତମ ଦିଟା ଲାଶ ପତ୍ତା ମିଳିବନି ବେ।
ଏ you.
Stop. I say stop! ଆବେ ହାରାମି, ତୁ କଣ ଭାବିଛୁ ବନ୍ଧୁକ ଭୁଜାଲି ଭଳି ଅମଙ୍ଗାସ୍ତ୍ର ତୋ ପାଖରେ ଅଛି ବୋଲି ତୁ ଯାହାକୁ ନାହିଁ ଯେତେବେଳେ ନାହିଁ ସେତେବେଳେ ମର୍ଡରର ଧମକ ଦବ? ଏଇ, ମନେ ରଖ, ମୁଁ ବି ସଚୋଟ ସାମ୍ବାଦିକର ପୁଅ ଅମରେଶ, ତେଣୁ